ତ ଏଇଟା ରହିଲା ମାଉଣ୍ଟ, ତ ଇଏ ପ୍ୟାକ୍ ହେବନି। ତ ଇଏ ରହିଲା ଇଏ ଆକ୍ସନ୍ କ୍ୟାମେରାର ବ୍ୟାଟେରୀ, ଆଉ ଇଏ ରହିଲା ଟ୍ରାଇପଡ଼। ଜଷ୍ଟ ଏତିକି ସାମାନ ପ୍ୟାକ୍ ହେବ। Pant shirt.
Guys, setup ready for tomorrow. Let's go to sleep. Good night.
ତ hey guys, this is Mr. Blogger and welcome to my YouTube channel with another vlog. ତ let's go for trip. ତ ପାଖାପାଖି ଟାଇମ୍ ହେଲାଣି 8:30, ଆଉ ଏବେ ଜଷ୍ଟ ବାହାରିବା। All set, let's go. ନମଃ ଶିବାୟ। ହଁ, ତ ଗାଇସ୍, ଏବେ ଜଷ୍ଟ ତେଲ ପକେଇବା, କାରଣ ପୁରା ଲୋ ଫ୍ୟୁଲ୍ ଅଛି। ତ ଆକ୍ଚୁଆଲି ଟ୍ରିପ୍ ହେଉଛି କଟକ ଟୁ ଇକୋ ରିଟ୍ରିଟ୍, କିନ୍ତୁ ମୁଁ ଯାଉଛି ଫାଷ୍ଟ ଆମ ଗାଁକୁ, ମାନେ ଜଗତସିଂହପୁର। ଜଗତସିଂହପୁରରୁ ମୋର ଦୁଇ ଭାଇ ଯିବେ, ଶୁଭମ ଯିବ ଆଉ ବବଲୁ ଭାଇ ଯିବ। ଆମେ ତିନି ଜଣ ଯିବୁ। ତ ଆକ୍ଚୁଆଲି କଟକରୁ ଇକୋ ରିଟ୍ରିଟ୍ ଥିଲା 85 ସମଥିଙ୍ଗ ଥିଲା, କିନ୍ତୁ ଜଗତସିଂହପୁରରୁ 55। କିନ୍ତୁ ମୋତେ ଟ୍ରାଭେଲ୍ କରିବାକୁ ପଡ଼ିବ 90 ଏବଭ୍ କିଲୋମିଟର, ମାନେ ଆରାଉଣ୍ଡ 100 କିଲୋମିଟର ପାଖାପାଖି, କାରଣ ଦୁଇ ଭାଇ ସାଙ୍ଗରେ ଯିବେ। ମୋର ପୁରା ଏକଦମ ରେଡ଼ି। ଆଉ କୁହୁଡ଼ି ପୁରା ରୋଡ଼, ପୁରା ରୋଡ଼ ପୁରା କୁହୁଡ଼ି ଦେଖିପାରୁଥିବେ। ଯେ ହନୁମାନଙ୍କ ଦିନ, ତ ପ୍ରଭୁ ଜୟ ବଜରଙ୍ଗବଲି ପ୍ରଭୁ। ଏଇ ଯେଉଁ ଆଗ ଛକଟା ଆସିବ, ସେଇଟା ହେଉଛି ବାଲିଆ ଷ୍ଟୋର। ଆଉ ବାଲିଆ ଷ୍ଟୋରର ଲେଫ୍ଟ ସାଇଡ଼୍ରେ, ମାନେ ଆଡ଼ୁ ଗଲେ ଲେଫ୍ଟ ସାଇଡ଼୍ରେ ଗୋଟେ ଏକଦମ ମସ୍ତ ଜଳଖିଆ ଦୋକାନ ଅଛି। ସେଠି ଏକଦମ ଖାଇକି ଯିବ। ଆଉ ଯଦି ଆପଣ କଫି ଲଭର, ତାହେଲେ ଆପଣଙ୍କ ପାଇଁ ତ ଆହୁରି ମଜା, ମାନେ ଏକଦମ ଝାକାସ କଫି 15 ଟଙ୍କାରେ ମିଳେ। ତ ଦେଖିପାରୁଥିବେ ଏଇଟା। ଇଏ ରହିଲା ମୋର ନାସ୍ତା, ପୁରା ଗରମ ଗରମ ଘୁଗୁନିକି। ଆଉ ମାତ୍ର 15 ମିନିଟର ରାସ୍ତା ଏଇଠୁ। ଜଗତସିଂହ ପୌର ପରିଷଦ ସ୍ୱାଗତ ଜଣାଉଛି। ଏଇଟା ନୂଆ ହେଇଛି। For my village route. ହଁ, ତ ହେଇଗଲା ଆମ ଘର। ଟାଇମ୍ ହେଇଗଲା 4ଟା, ଆଉ ଏବେ ଆମେ ବାହାରିବୁ। ତ ପାଣି ବୋତଲଟା ବି ଦେଇଦେ।
ଜମା ଖୋଲେ
ଏ ଟୁଇଁ ଟୁଇଁ ଛେଳି ଗୁରା ଶୋଇଛନ୍ତି। ଆଉ ଇଏ ହେଉଛି ଗୋଟେ ଆମ୍ବ ତୋଟା। ତମେ ମାନେ ଜାଣିଛ, ଫିର୍ ବି ଏଇଟା ଆମର ସପନି ତୋଟା, ଆ ନାଁ ହେଉଛି ସପନି ତୋଟା। ମୋର ଗୋଟେ ପ୍ଲାନିଂ ଥିଲା, ଏଇ ଟ୍ରିପ୍ ଆସିବା ପୂର୍ବରୁ ମୁଁ ପୁରା ଗାଡ଼ିରେ ଲାଇଟ୍ ଲଗେଇଦେବି। ଆକ୍ଚୁଆଲି ଏଠି ଗୋଟେ ଫୋନ୍ ଷ୍ଟାଣ୍ଡ ଲଗେଇବାର ଥିଲା, ଆଉ ବାର ଲାଇଟ୍, ତାପରେ ଯେଉଁ ଫଗ୍ ଲାଇଟ୍ ବି ଲଗେଇବାର ଥିଲା, ଦେନ୍ ଏ ଯେଉଁ ଡବଲ୍ ସାଇଡ଼େଡ଼ ଇଣ୍ଡିକେଟର ବି କରିବାର ଥିଲା, ଆଉ ରିମ୍ଟା ଅରେଞ୍ଜ କଲର୍, ଆରେ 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 ରହିଯାଅ ରେ, ଅରେଞ୍ଜ କଲର୍ କରିବାର ଥିଲା। କିନ୍ତୁ ବାଇ ମିଷ୍ଟେକଲି ସେଇଟା କାଲି ପସିବୁଲ୍ ହେଲାନି। ଆକ୍ଚୁଆଲି ଏଇଠୁ ହେବ ପାଖାପାଖି 55 କିଲୋମିଟର, ଆଉ ପାଖାପାଖି ଲାଗିବ ଦେଢ଼ ଘଣ୍ଟା ଟାଇମ୍। ଆକ୍ଚୁଆଲି କମ୍ ଟାଇମ୍ ଲାଗିବ, 55 କିଲୋମିଟରକୁ କମ୍ ଟାଇମ୍ ଆକ୍ଚୁଆଲି ଲାଗେ, କିନ୍ତୁ ଗାଁ ଭିତରେ ଯିବୁ ସେଥିପାଇଁ କି ଅଧିକା ଟାଇମ୍ ଲାଗିବ, ଆଉ 30 ମିନିଟ୍ ଏକ୍ସଟ୍ରା। ଆଉ ଧୂଳି ଧୂଳି ଧୂଳି, ପ୍ରବଳ ଧୂଳି, ରହିଯାଅ ରହିଯାଅ, ଧୂଳି ଧୂଳି। ଏଇ ଯେଉଁ ରୋଡ଼ ମୁଁ ଆକ୍ଚୁଆଲି ଜାଣିନି, ବିଲକୁଲ ବି ଜାଣିନି। ମୋ ଭାଇ ଜାଣିଛି, ଭାଇ ପଛେ ପଛେ ମୁଁ ଚାଲିଛି। ରାଜପୁରଠୁ ନୂଆପାରିକୁ ରାସ୍ତା ଏପଟେ, ଆଉ ଦେଖିପାରୁଥିବେ। ମସ୍ତ ହେଇଛି ଏଇ ଜାଗାରେ ଫଟୋ। ତ ସାଡ଼କୁ ପୁରା କଚ୍ଚା ରାସ୍ତା, ଏପଟେ କୁଆଡ଼େ ଯାଉଛେ ଦେଖାଯାଉ। ଆଚ୍ଛା, ଠିକ ଅଛି। ଦେଖ ବନ୍ଧରେ କେମିତିଆ କାମ ହେଇଛି, ଦେଖ ଖାଲି ପୁରା ପଥର ବନ୍ଧ। ପୁରୀ ଯିବା ପାଇଁ ବାଟ କୋଉଟା? ପୁରୀ ଯିବା ପାଇଁ କି ସିଧା ସିଧା? ହଁ, ପାଟେଳି ଏଇ ଜାଗାଟା ନା? ଏଇଟା ସାଟେଲାଇଟ୍ ମ୍ୟାପ୍ ଅନ୍ କର। ହଁ, ଏପଟେ ବି ଅଛି, ଚାଲ। ଗାଇସ୍, ଭିଉ ଦେଖୁଛ ତ? ଉଫ୍। ଏବେ ଜଷ୍ଟ ମ୍ୟାପ୍ ଦେଖୁଥିଲି। ଆକ୍ଚୁଆଲି ଆମ ଭିଲେଜର ଥିଲା 55 କିଲୋମିଟର, ଆଉ ଏବେ ଅଛି 31 କିଲୋମିଟର ଜଷ୍ଟ ଏଇ ରୋଡ଼ରୁ, ଏଇ ଇଏଠୁ। ମାନେ ଆମେ 4ଟାରେ ବାହାରିଥିଲୁ, ଘଣ୍ଟାକରେ 20 କିଲୋମିଟର ମାତ୍ର କରିଛୁ, ମାନେ କ୍ରସ୍ କରିଛୁ। ଜାଣିପାରୁଥିବ ଆଉ, ମାନେ ପର୍ ଆୱାର 20 କିଲୋମିଟରରେ ଗାଡ଼ି ଚାଲୁଛି, ଆଉ 30-40ରେ ଚାଲିଛି ଯେ ଆଭରେଜ କହିଲେ। ଆଉ ତ ଗାଇସ୍, ସେଠି ଗୋଟେ ଉଦ୍ୟାନ ଅଛି, ମୁଁ ଆପଣ ଦେଖାଉଛି, ବଢ଼ିଆ ଉଦ୍ୟାନ। ଓ ଝାକାସ ହେଇଛି। ଆସିଲା ବେଳେ ଯିବା। ସ୍ମୃତି ଉଦ୍ୟାନ ଓ ନୌକା ଶହୀଦ ମନୋଜ ବେହେରା। ଏଠି ନୌକା ବିହାର ବି ଅଛି। ବଢ଼ିଆ ପାର୍କଟା ହେଇଛି କିନ୍ତୁ ଗାଁ ଭିତରେ। ହେ ସେଠି ଲାଇଫ୍ ଜ୍ୟାକେଟ୍, ଆରେ ନୌକା ଇଏ ବି ଅଛି। ଛୋଟିଆ ଏରିଆରେ ବଢ଼ିଆ କରିଛନ୍ତି କିନ୍ତୁ, ଦେଖିପାରୁଥିବେ। ହେଇ ସେ ତ ଏଇଟା କୋଉ ଜାଗାରେ ବାହାରିଲେ ଦେଖିବା। ଚାରି ଛକ, ଚାରି ଛକରେ ବାହାରିଲେ। ଏଟା ବଡ଼ ବଜାରଟା, ଏପଟେ ପରିବା ଦୋକାନ ସବୁ ଅଛି। ଦେଖନ୍ତୁ କେତେ ବଗ ବଇଛନ୍ତି, ବଗ ଦେଖନ୍ତୁ। ମାନେ କୋଣାର୍କକୁ ରାସ୍ତା କୋଉଟା? ଏଇଟା।
ଆଉ ଦେଖିପାରୁଥିବେ, ଏଠି କାକଟପୁରକୁ 22 କିଲୋମିଟର ଆଉ କୋଣାର୍କ ରହିଲା 2 କିଲୋମିଟର, ବୋର୍ଡ଼ରେ ଲେଖା ହେଇଛି। ତ ଗାଇସ୍, କୋଣାର୍କ ପାଖାପାଖି ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ସେଟା ବୁଲିବାକୁ ଯିବା। ଫାଇନାଲି କୋଣାର୍କ ରେ ପହଞ୍ଚିଗଲୁ। ତାର ଖାଲି ଲାଇଟନିଂ ଯଦି ଚୂଳି ଦେଖା ହଉଥିବ ଏଇଠି। ଆଉ I think ଏଇଟା କୋଣାର୍କ ଯିବାକୁ ନାହିଁ। ତ କୋଣାର୍କ ହେଇଗଲା। ଗାଇସ୍, କେତେ ସାରା! ଆରେ, କୋଣାର୍କ ଦେଖିଲୁ। ତ ଗାଇସ୍, I Hope, ଦେଖ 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 ଦେଖ, ଏଠି ବି ଗୋଟେ। ଆରେ, ତମର କ'ଣ ରୋଡ ସାଇଡରେ କାଇଁ ମାଡ଼ଗୋଳ ହଉଛ? ତ ଗାଇସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଭେଟ ହେବା ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଜଲ୍ଦି ହିଁ ଆପଣଙ୍କ ପାଖକୁ ଆସୁଛି। Take care, bye bye. Night view of Konark. Let's